ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ୱିକେଣ୍ଡ। ୱିକେଣ୍ଡ ମାନେ ସାଟର୍ଡେ ସଣ୍ଡେ। ଆଉ ଆମର ସକାଳୁ ସକାଳୁ ଟିକେ ଆମେ ପ୍ଲାନ୍ କରୁଛୁ ଆଜି ପାର୍ଲର ଯିବୁ। ତ ମୁଁ କହିଲି ଚାଲ ଟିକେ ଝଟପଟ ଯେଉଁ ବ୍ରେକଫାଷ୍ଟ ବନିଯିବ, ସେଇଟା ହେଉଛି କ'ଣ କହିଲ, ଉତ୍ତପମ, ଭେଜିଟେବୁଲ୍ସ ବି ପଡ଼ିବ ଆଉ ଦୋସା ବେଟର୍ ଅଛି। ତ ମୁଁ ଭାବିଲି ଆଜି ବ୍ରେକଫାଷ୍ଟରେ ଏଇଟା ବନେଇଦେବା, ଚଟଣି ସହିତ ଖାଇକି ଆମେ ଆମର ପଳେଇବା ପାର୍ଲର। କିନ୍ତୁ ଆଉ ଗୋଟେ ଜିନିଷ ଜାଣିଛନ୍ତି, ୱିକେଣ୍ଡ ବେଳକୁ ନା ଦୋସା ବେଟର୍ ଯଦି ଥିବ ନା, ଦେନ୍ ଆପଣଙ୍କୁ ୱିକେଣ୍ଡରେ ନା ଯେଉଁ ରୋଷେଇ କରିବା ଝିଞ୍ଝଟଟା ଟିକେ କମିଯାଏ। ଚକୁଳି ବନେଇଦେଲେ, ନହେଲେ ଇଡ଼ଲି ବନେଇଦେଲେ, ଚଟଣି ବନେଇଦେଲେ ହେଇଯିବ। ତ ସେଇ ପ୍ଲାନ୍ରେ ଆଜି ମୋର ବ୍ରେକଫାଷ୍ଟ ବନା ହେଉଛି ଭେଜିଟେବୁଲ୍ ଉତ୍ତପମ। ତ ଏଇଠି ମୁଁ ଟିକେ ହେୟାର ସ୍ପା କରୁଥିଲି। କିଛି ପ୍ଲାନ୍ ନଥିଲା, ମୁଁ ଅଲରେଡ଼ି ମୁଣ୍ଡଟା ଧୋଇ ଦେଇଥିଲି, କିନ୍ତୁ ନା ସେଇଠି ଶକ୍ତି ଟିକେ କହିଲେ ମୋର ଟିକେ କାମ ଅଛି, ଟିକେ ଟାଇମ୍ ଲାଗିବ। ତ ମୁଁ କ'ଣ କରିବି, ବସି ବସିକି ପାର୍ଲରରେ ଟିକେ ହେୟାର ସ୍ପା କରିଦେଲି। ଆଉ ତା ସହିତ ମୁଁ ପ୍ରତି ମାସରେ ମୋର ଟିକେ ପେଡ଼ିକ୍ୟୁର୍ କରାଏ। ତ ମୁଁ ହେୟାର ସ୍ପା କଲା ପରେ ଦେଖିପାରୁଥିବେ ମୋ ଚୁଟି କେତେ ଷ୍ଟ୍ରେଟ୍ ହେଇଯାଇଛି। ଆଉ ଶକ୍ତି ଦେଖିକି କହୁଛନ୍ତି, ଓହ, ପୁରା ଆଜି ମାନେ ପୁରା ମସାଜ କମ୍ଫର୍ଟ ଜୋନ୍ରେ ତୁମେ ପୁରା ଅଛ ନାଇଁ? 2ଟା ବାଜିଲାଣି, ଭୋକ କଲାଣି, ବଟ୍ ତୁମେ ଏଇଠି ପାର୍ଲର ଏନ୍ଜୟ କରୁଛ। ମୋତେ ଟିକେ ଏମିତି ଟଣ୍ଟ ମାରି ମାରିକି ମୋର ଭିଡ଼ିଓ ବନାଉଛନ୍ତି। ପାର୍ଲରର ଯେଉଁ ମଜା, ଘରକୁ ଆସିକି କୁକିଂ କରିବାର ସେଇ ସଜା। ବବଲୁ, ତୁମେ ଗାଧେଇ ପଡ଼ିବ ନା ଆଗେ ଖାଇବ? ହଁ, ମୁଁ ନା ଚୁଟି ଟିକେ ସ୍ପା କରିଦେଇଛି, ତ ମୋ ଚୁଟି ଏମିତି ଦମକେ ଦମକେ ହେଇଯାଇଛି, ଏମିତି ପୁରା ସିଲ୍କି ସିଲ୍କି ଲାଗୁଛି। ବବଲୁ କହୁଛନ୍ତି, ଗୁଡୁ, ତୁମେ ନା ପରମାନେଣ୍ଟ ଷ୍ଟ୍ରେଟନିଂ କରିଦିଅ। ମୋତେ ଆକ୍ଚୁଆଲି ଷ୍ଟ୍ରେଟନିଂ କରିବାକୁ ବହୁତ ପସନ୍ଦ ହେଲା, ମାନେ ପରମାନେଣ୍ଟ ଷ୍ଟ୍ରେଟନିଂଟା ମୋତେ ବହୁତ ପସନ୍ଦ ଯେ ସମସ୍ତେ ଡରେଇ ଦେଉଛନ୍ତି ହେୟାର ଫଲ୍ ହେବ, ହେୟାର ଫଲ୍ ହେବ ବୋଲି ମୁଁ କରୁନି। ଆଉ ଏମିତି ଟିକେ ରହିଲା ବେଳକୁ ଆମକୁ ଟିକେ କହିଲେ ତମକୁ ଟିକେ ନୂଆ ଲୁକ୍ ଲାଗୁଛି, ଟିକେ ଚେଞ୍ଜ କରିଦିଅ, ପରମାନେଣ୍ଟ ଷ୍ଟ୍ରେଟନିଂ କରିଦିଅ କିଛି ଦିନ। ଚୁଟି ସହିତ ଖେଳ ଖେଳିବା ରିସ୍କି। ହଁ, ତାପରେ ଆଉ ଗୋଟେ କ'ଣ କହିଲ, ଆମର ଅଛି ପିକନିକ୍ କାଲି, ସଣ୍ଡେ ପିକନିକ୍ ଅଛି, ଛାଡ଼ଖାଇ ପିକନିକ୍ଟା। ଆଉ ତା ପାଇଁ ବି ଆମେ ଯିବୁ ସପିଂ କରିବାକୁ। ତ ଏଇସବୁ କାମ ଟିକେ ବାକି ଅଛି ଆଜି।
କ'ଣ କରୁଛ ଏଇଟା?
ପନିର ଭୁଜିଆ। ବବଲୁ ବାଟି ଭାରି ଖୁସି ମୋ ଚୁଟି ଦେଖିକି, ଖାଲି ମତେ ହସୁଛନ୍ତି ପାର୍ଲରରେ ଦେଖିକି, ଗୋଟେ ପରମାନେଣ୍ଟ ଷ୍ଟ୍ରେଟନିଂ କରିଦିଅ ବୁଝିଲି।
ଏବେ ମିଡିଲ ଏଜ୍ ହେଇଗଲାଣି ନା, ଏବେ ୟଙ୍ଗ ଦେଖାଯିବା ପାଇଁ ଚେଷ୍ଟା କରିବାର ଅଛି।
ପ୍ଲିଜ୍, ମୋର ହେଇନି, I am only 30.
ହଁ।
ଘର ପାଖରେ ଅଛି ଆମର ଗ୍ରୀନଫିଲ୍ଡ ପବ୍ଲିକ୍ ସ୍କୁଲ। ତ ଆମେ ଆଜି ୱିଣ୍ଟର କାର୍ନିଭାଲରେ ଆଜି ସେ ପବ୍ଲିକ୍ ସ୍କୁଲ ଯାଉଥିଲୁ। ଭାବିଦିଅନ୍ତୁ ଆମେ ଓଡ଼ିଶାରେ ବାଲିଯାତ୍ରା ଏନ୍ଜୟ କରିପାରୁନୁ, ବଟ୍ ବାଙ୍ଗାଲୋରରେ ମିନି ବାଲିଯାତ୍ରା ଟିକେ ଏନ୍ଜୟ କରିବାକୁ ଯାଉଛୁ।
କ'ଣ କରୁଛ?
Picnic shopping.
କେବେ ଯାଉଛ ପିକନିକ୍? କ'ଣ ସବୁ କିଣା ପ୍ଲାନିଂ ହେଇଛି ମେନ୍ୟୁରେ?
Pulao, chicken, salad, barbecue.
ଇଏ କିଏ? ଇଏ କ'ଣ ଧରିଛ ଧଳା ଧଳା? ଜୟ ମା, ଓ ମା, ଜୟ କାଳା। କ'ଣ?
କାକୁଡ଼ି ଏତିକି ହେଇଯିବନି?
କାକୁଡ଼ି ହେଇଯିବ। ବନ୍ଧାକୋବି ଯାଉଛି। Picnic shopping. କ୍ଷୀର ପ୍ୟାକେଟ୍।
ପିକନିକ୍ ସପିଂଟା ଆମର ମେନ୍ୟୁ ହିସାବରେ ହୁଏ। ତ ତାପରେ ଦେଖନ୍ତୁ, ସବୁ ଟିକେ ସ୍ନାକ୍ସ ବଗେରା, ବ୍ରେଡ଼୍, ଏଗ୍, କାରଣ ଆମେ ବ୍ରେକଫାଷ୍ଟ ବି ପିକନିକ୍ରେ ହିଁ କରିଥାନ୍ତୁ। ଆଉ ଏଇଠି ସବୁ ନା ଯେତିକ ସ୍ପାଇସେସ୍ ଚିକେନ୍ ଫିକେନ୍ ବନେଇବା ପାଇଁ ଆଉ ଛୋଟ ଛୋଟ ଯେଉଁ ସ୍ପୁନ୍, ଛୁରୀ ସବୁ ବାସ୍କେଟ୍ରେ ପଶିଯାଇଛି। ଏଇଠି ସବୁ ବାସନ କୁସନ ବି ଆମର ରେଡ଼ି ହେଇକି ଅଛି। ଚିକେନ୍ ହେଉଛି କଷା ପାଇଁ ମ୍ୟାରିନେଟ୍ ହେଇକି ଅଛି। ଆଉ ଏଇଠି ଟେଣ୍ଟ ବଗେରା ପାଇଁ ବି ପୁରା ରେଡ଼ି ହେଇସାରିଲାଣି। ଆଉ ଏଇଠି ଆମର ବାରବିକ୍ୟୁ ଚିକେନ୍ ପାଇଁ ବି ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି। ଏସବୁ ଗୋଟେ ଦିନ ଆଗରୁ ଆମର ପ୍ରିପାରେସନ୍ କରିକି ଆମେ ରଖିଦେଲୁ, ଯାହାଫଳରେ ନେକ୍ସଟ ଡେ ଅର୍ଲି ମର୍ଣ୍ଣିଂ ଆମକୁ ବାହାରିବାର ଥିଲା। ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠିଗଲୁ, ଏବେ ପିକନିକ୍ ପାଇଁ ସବୁ ରେଡ଼ି ହେଇକି ବାହାରିବୁ। ଟାଇମିଂ ଆମର ସକାଳୁ 7ଟା ବେଳୁ ଅଛି। ଆଉ ସବୁ ତ ଦେଖିଦେଲେ କାଲି ରାତିରେ ଯାହା ସବୁ ରେଡ଼ି ବେଡ଼ି ହେଇଯାଇଛି ଅଳ୍ପ ବହୁତ। ଦେଖାଯାଉ, ବର୍ତ୍ତମାନ ଆମେ ବାହାରିକି ମାନେ ଆଉ ଘଣ୍ଟାଟେ ପରେ ଲୋକେସନରେ ପହଞ୍ଚିବୁ। କେମିତି କ'ଣ ଲୋକେସନ୍, ସେସବୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ତ ବର୍ତ୍ତମାନ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ପିକନିକ୍ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.